ଦର୍ଶକ ବନ୍ଧୁ, ଓନ୍ ଚଏସ୍ ରାଉଣ୍ଡ ଚାଲିଛି, ସେମିଫାଇନାଲର ମଞ୍ଚ। କେହି ବି ଟିକେ କମି ରଖିବାକୁ ଚାହୁଁନାହାନ୍ତି, ସେଥିଲାଗି ନିଜର ବେଷ୍ଟ ଦେଉଛନ୍ତି। ଆଉ ଏବେ ସମୟ ହେଇଛି ପରବର୍ତ୍ତୀ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କୁ ମଞ୍ଚକୁ ଡାକିବା ଆଉ ଦେଖିବା ତାଙ୍କ ବେଷ୍ଟ ଟ୍ୟାଲେଣ୍ଟ କ'ଣ। କିନ୍ତୁ ମୋତେ ଲାଗୁଛି ମୁଁ ବୋଧେ ତାଙ୍କ ବେଷ୍ଟ ଟ୍ୟାଲେଣ୍ଟ ଦେଖିଥିଲି ଚତୁର୍ଥ ଗାଲା ରାଉଣ୍ଡରେ। ଇନଫ୍ୟାକ୍ଟ ମୁଁ ନୁହେଁ, ଜଜେସ୍ ଆଉ ଆପଣମାନେ ସମସ୍ତେ ବହୁତ ଆପ୍ରିସିଏଟ୍ କରିଥିଲେ, ବହୁତ ପସନ୍ଦ ବି କରିଥିଲେ। ଆଉ ଆଜି ସେ ପୁଣି ଥରେ ୱାନ୍ସ ମୋର୍ ପରଫର୍ମାନ୍ସ ଏଠି ଦେବେ। ଆଜ୍ଞା ହଁ, ପରବର୍ତ୍ତୀ ସମ୍ପୂର୍ଣ୍ଣ ଲକ୍ଷ୍ମୀ ନେଇକି ଆସୁଛନ୍ତି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଗୀତ। ସେଥିଲାଗି ଚାହିଁବି ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ ଲୋପାମୁଦ୍ରା ପ୍ରଧାନ।
ପଥର ତଳେ କାନ୍ଦୁଛି ମା, ଭାଗ୍ୟ ତ ମୋର। ପଥରକୁ କରିଦେ ମା ଶୁଖିଲା ପତର। ମା ହେଇ କଲୁ କାଇଁ, ମା ହେଇ କଲୁ କାଇଁ ପାତର ଅନ୍ତର। ପଥର ତଳେ କାନ୍ଦୁଛି ମା, ଭାଗ୍ୟ ତ ମୋର। ବସା ବାନ୍ଧିବାକୁ ଡାଳଟିଏ ଦେଇ ଭାଙ୍ଗିଦେଲୁ ପୁଣି ପବନରେ। ସୁଖ ବୋଲି କେଉଁ ଅମୂଲ ଦରବ ଜାଣିଲିନି ଏଇ ଜୀବନରେ। ବରଷା ହେଇ ଝରୁଛି ମା ଲୁହ ତ ମୋର। ସେ ଲୁହକୁ କରିଦେ ମା ହସର ଜୁଆର। ମା ହେଇ କଲୁ କାଇଁ, ମା ହେଇ କଲୁ କାଇଁ ପାତର ଅନ୍ତର। ପଥର ତଳେ କାନ୍ଦୁଛି ମା, ଭାଗ୍ୟ ତ ମୋର। ପଥରକୁ କରିଦେ ମା ଶୁଖିଲା ପତର।
ଲୋପାମୁଦ୍ରା ମ୍ୟାଡାମ, ଏତେ ଅଭିମାନ ଭଗବାନଙ୍କ ଉପରେ! କିନ୍ତୁ ଆମେ ଜାଣିଛୁ ଯାହାଙ୍କ ଉପରେ, ଯେଉଁମାନେ ଭଗବାନଙ୍କ ଉପରେ ଅଭିମାନ କରନ୍ତି ନା, ଭଗବାନ ବେଶୀ ତାଙ୍କୁ ଭଲ ପାଆନ୍ତି। ସେଥିଲାଗି ଭରି ଭରିକି ଆଶୀର୍ବାଦ ଦେଇଛନ୍ତି, ସେମିଫାଇନାଲରେ ଆପଣ ସ୍ଥାନ ପାଇଛନ୍ତି।
ନିଶ୍ଚୟ।
ବର୍ତ୍ତମାନ ଦେଖିବା ଜଜେସ୍ ମାନଙ୍କୁ ଆପଣଙ୍କର ଏଇ ପ୍ରତିଭାଟି, ଆପଣଙ୍କ ବେଷ୍ଟ ଟ୍ୟାଲେଣ୍ଟ କେତେ ଇମ୍ପ୍ରେସ୍ କରିଛି। ଆରମ୍ଭ କରିବି ଉଷା ଆପା ଆପଣଙ୍କ ପାଖରୁ।
ଗାଇଲେ ବହୁତ ବଢ଼ିଆ। ଗୀତଟା ଏତେ ସରଳ ନୁହେଁ, କିନ୍ତୁ ଆମେ ଶୁଣିଲା ବେଳେ ବହୁତ ସରଳ ଲାଗିଲା। ମୋତେ ଏମିତି ଲାଗିଲା ଯେମିତି ମୁଁ ବି ଟ୍ରାଏ କରିଦେଇପାରିବି। ମୁଁ ଟ୍ରାଏ ନା କରିବିନି, ବୁଝିଲ?
ଟ୍ରାଏ କରିବେ କି?
କିନ୍ତୁ ଦ ପଏଣ୍ଟ is, ବହୁତ ସୁନ୍ଦର, ମାନେ ଗୀତର କଥା ଯେତିକି ସୁନ୍ଦର ଥିଲା, ତମ ଗାଇବାର ଶୈଳୀରେ ତମ ଭାବ ବି ସେତିକି ସୁନ୍ଦର ଥିଲା। ତ ମୋତେ ତ ବହୁତ ବଢ଼ିଆ ଲାଗିଲା।
Thank you.
ବାକି ମୁଁ ବାଥରୁମରେ ବହୁତ ବଢ଼ିଆ ଗାଏ।
ଟଫ୍ କମ୍ପିଟିସନ।
ତମେ ବୁଝିପାରୁନ, गाना आए या ना आए, फिर भी गाना चाहिए।
ହଁ, ବଟ୍ ଯାହାଙ୍କୁ ଗାନା ଆଏ ଆଉ ଯିଏ ଗାଆନ୍ତି ସେ ହଉଛନ୍ତି ଆମ ଜିନା ଆପା। ଜିନା ଆପା, କ'ଣ କହିବ?
ଆପଣ ତ ଅଲରେଡ଼ି ସିଙ୍ଗର, ଏତେ ବଢ଼ିଆ ଗାଆନ୍ତି, ଆମେ ଆଗରୁ ବି ଶୁଣିଛୁ, ବହୁତ ଭାବ ଥାଏ, ବହୁତ ଟ୍ୟାଲେଣ୍ଟେଡ଼। ଷ୍ଟାର୍ଟିଂରେ ଜଷ୍ଟ ଆମେ କଥା ହେଉଥିଲୁ, ମୋତେ ଲାଗିଲା କ'ଣ ହେଲା, ଇଏ ଏତେ ଭଲ ସିଙ୍ଗର, ଟିକେ ନର୍ଭସନେସ୍ ଥିଲା। ବଟ୍ ତାପରେ ଏତେ ଫିଲ୍ରେ ଯେଉଁ ଝରୁଛି ବର୍ଷା, ଯେଉଁ ଲୁହ ଲାଇନ୍ ଆସିଲା, ସେଇଠୁ ଆପଣ ପୁରା ନେଇକି ଥୋଇଲେ ଏଇଠି।
ବରଷା ହେଇ ଝରୁଛି ମା ଲୁହ ତ ମୋର। ସେ ଲୁହକୁ କରିଦେ ମା ହସର ଜୁଆର।
ବହୁତ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଥିଲା।
ମା।
ସେଥିପାଇଁ କହିଲି ଏଇଟା ଚୋରି ବିଦ୍ୟା ନୁହଁ, ଏଇଟା ଟ୍ରୁ ବିଦ୍ୟା କି ଆମେ କନଫିଡେଣ୍ଟ ହେବା।
Thank you.
ଆଉ ଗୋଟେ କଥା କହିବାକୁ ଚାହିଁବି ଜିନା, ବିନା ମ୍ୟୁଜିକରେ ଗାଇବା ବଡ଼ କଷ୍ଟ।
ବହୁତ କଷ୍ଟ। ଏମାନେ ତାଳ ତାଳ ଯେଉଁ ସୁର ଲୟ ତାଳ ଗୋଟେ ଗୀତର ଥାଏ ନା, ସେ ସଙ୍ଗମରେ ଆମେ ସଙ୍ଗୀତ ହିଁ ଗାଇପାରୁ।
ବଡ଼ କଷ୍ଟ।
ଆଉ ସେ ସୁର ଲୟଟା ଆପଣଙ୍କ ପାଖରେ ଥିଲା, ତାଳ ଆମର କୁନି ଭଉଣୀମାନେ ଦେଉଥିଲେ, ଆଉ ସେଇଟା ହେଉଛି ଆମର ତାଳ, ଯେମିତିକି ସମସ୍ତେ ସେ ତାଳ ସହିତ ଗାଇପାରିବେ। ଆଉ ଏଇଟା ବହୁତ ଟଫ୍ ଥାଏ ବିନା ମ୍ୟୁଜିକ୍ରେ ଗୀତ ଗାଇବା, ବଟ୍ ଆପଣ ବହୁତ ବଢ଼ିଆ ଗାଇଲେ। ଟିକେ ନର୍ଭସନେସ୍ ଥିଲା, ବଟ୍ ତାପରେ ଆପଣ ପୁରା ନେଇକି ଟପ୍ରେ ଥୋଇଲେ, ତ ମୋତେ ବହୁତ ବଢ଼ିଆ ଲାଗିଲା। Thank you.
Smita ଆପା।
ଲୋପାମୁଦ୍ରା ମ୍ୟାଡ଼ାମ୍।
ଆଜ୍ଞା ମ୍ୟାମ୍।
ବହୁତ ହି ସୁନ୍ଦର ଗାଇଲେ। ଲାଗିଲା ଯେମିତି ଆପଣ ଆମକୁ ମନ୍ଦିରକୁ ନେଇଗଲେ, ମାଆଙ୍କ ପାଖକୁ, ମାଆଙ୍କ ପାଖରେ ହିଁ ଆପଣ ଗାଉଛନ୍ତି। ଆପଣ ସେଇ ନିଜେ ସେଇଟା ଫିଲ୍ କରୁଥିଲେ, ଆମକୁ ବି ସେଇଆ ଫିଲ୍ ହିଁ କରେଇଲେ। ବହୁତ ହି ବଢ଼ିଆ ଲାଗିଲା, କାହିଁକିନା ଘରେ ଗୋଟେ ଭକ୍ତ ଯେମିତି ଭଜନଟି ଗାଏ, ଆପଣ ସେଇ ଶୈଳୀରେ ହିଁ ଭଜନଟି ଗାଇଲେ, ପୁରା ସେମିତି ହିଁ ଲାଗିଲା। ତେଣୁ ଆପଣଙ୍କୁ ସେଥିପାଇଁ ଗୋଟେ ସଲାମ ମ୍ୟାଡ଼ାମ୍। ହସି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସ୍ମିତା ଆପା। ଶେଷରେ ଆସି ଆମେ ଏକ୍ସପର୍ଟ ଆଡଭାଇସ୍ ନେବା।
ବହୁତ ଭଲ ଲାଗିଲା। ମୁଁ ଟେକ୍ନିକାଲି କିଛି ଜାଣିନାହିଁ ସଙ୍ଗୀତ ବିଷୟରେ, ଦୁଇଟି ଜିନିଷ ଜାଣିଛି। ଗୋଟେ ଫିଲିଂ, ଭାବ, କେଉଁ ଭାବରେ କିଏ ଗାଉଛନ୍ତି, ମୋ କାନକୁ କେମିତି ଶୁଭାଯାଉଛି। ଗୋଟେ ସମୟ ପରଠୁ ଆପଣଙ୍କ ଭାବ ଏତେ ଥିଲା, ଲାଗିଲା ଯେମିତି ଆପଣ ହୃଦୟରୁ ମା ସହିତ କଥା କହୁଥିଲେ ଗୀତ ମାଧ୍ୟମରେ। ମୋ କାନକୁ ବହୁତ ବଢ଼ିଆ ଲାଗୁଥିଲା।
Thank you sir.
ବହୁତ ଭଲ ଲାଗିଲା।
ଜୟ ମାତା ଦି।
ଜୟ
ଜୟ ମା ତାରିଣୀ। ବହୁତ ବହୁତ ଧନ୍ୟବାଦ। ଏବେ ଆମର ସ୍ପେଶାଲ ଜୁରି ମେମ୍ବର୍ସ, ବିଶେଷ କରି ମୁଁ ଏଥର କାହାକୁ କହିବିନି, ମୁଁ ସିଧାସଳଖ ସୌମ୍ୟାଶ୍ରୀ ତମକୁ କହିବି, ମାଇକ୍ଟା ଧରିକି ଏଠିକି ଆସ। ଗୋଟେ ଜୋରଦାର ତାଳି ହେଇଯାଉ ଆମ କୁନି ନମିତା ଉର୍ଫ ସୌମ୍ୟାଶ୍ରୀ, ସିଜନ 1ର ୱିନର। ସୌମ୍ୟାଶ୍ରୀ, ଏ ଗୀତଟା ତାହେଲେ ଆମେ ଟିକେ ତମ ପାଖରୁ ଶୁଣିପାରିବାର ଆମର ଭାଗ୍ୟ ହେବ କି?
ନା, ମୁଁ ଗାଉଛି।
ଓକେ।
ପଥର ତଳେ କାନ୍ଦୁଛି ମା, ଭାଗ୍ୟ ତ ମୋର, ପଥରକୁ କରିଦେ ମା ଶୁଖିଲା ପତର, ପଥର ତଳେ କାନ୍ଦୁଛି ମା, ଭାଗ୍ୟ ତ ମୋର, ପଥରକୁ କରିଦେ ମା ଶୁଖିଲା ପତର, ମାହି କଲୁ କାଇଁ, ମାହି କଲୁ କାଇଁ ପାତର ଅନ୍ତର, ପଥର ତଳେ କାନ୍ଦୁଛି ମା, ଭାଗ୍ୟ ତ ମୋର।
ବିଲକୁଲ ବି ଭାଗ୍ୟ କାନ୍ଦୁନି, ଭାଗ୍ୟ ହସୁଛି ଆଉ ବହୁତ ଜୋରେ ହସୁଛି, କାହିଁକିନା ତମ ଭାଗ୍ୟ ବଦଳିବାର ସମସ୍ତ ଦର୍ଶକ ବନ୍ଧୁ ଦେଖିଛନ୍ତି। ଆମ ପାଖକୁ ଯେଉଁ କୁନି ସୌମ୍ୟାଶ୍ରୀ ଆସିଥିଲେ, କୁନି ନମିତାର ଟ୍ୟାଗ୍ ପାଇବା ସହିତ ଆଜ୍ଞା ସିଜନ୍ 1ର ୱିନର ହେଲେ, କିନ୍ତୁ ତାପରେ ବି ସୌମ୍ୟାଶ୍ରୀ ଯେମିତି ଆସିଥିଲେ ଡେ 1ରେ, ଆଜି ବି ସେମିତି ଅଛନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ ସୌମ୍ୟାଶ୍ରୀଙ୍କ ପାଇଁ। ଆଣ୍ଡ ଲୋପାମୁଦ୍ରା ମ୍ୟାଡ଼ାମ୍, ବହୁତ ବହୁତ ଶୁଭେଚ୍ଛା, ମନ ଜିତି ନେଲେ ଆପଣ। All the best, all the best. ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।